ଶ୍ୱଶୁର ତୀର ମାଡ଼ରେ ବୋହୂ ଲହୁଲୁହାଣ। ମୟୂରଭଞ୍ଜରୁ ଆସିଲା ଏମିତି ଘଟଣା। ସାମାନ୍ୟ ଝଗଡ଼ାରୁ ହେଲା ମହାଭାରତ। କ୍ରୋଧରେ ଶ୍ୱଶୁର ବୋହୂକୁ କଲା ହତ୍ୟା ଉଦ୍ୟମ। ଏପଟେ ଯଶୀପୁର ପୋଲିସ ମାମଲା ରୁଜୁ କରି ଜାରି ରଖିଛି ତଦନ୍ତ। ପୁଣି ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କ ମୃତ। ଗାଧେଇ ଯାଉଥିବା ବେଳେ ଖସିଲା ଗୋଡ଼, ପାଣିରେ ଭାସିଲା ଦୁଇ ମହିଳାଙ୍କ ମୃତ ଶରୀର। ଏପଟେ ରାଜ୍ୟରେ ସରିଲା ରଜ ପର୍ବ, ଫିକା ପଡ଼ିଲା ସଜବାଜ। ସୁଖରେ ଆସି ଦୁଃଖରେ ବାହୁଡ଼ିଗଲା ରଜ। ଯଶୀପୁର ଥାନା ପୁରୁଣା ବଜାର ବିଜୟରାମଙ୍କ ଗୋଦାମ ଘରୁ ବାହାରିଲା ଗଦା ଗଦା ମହୁଲ ବସ୍ତା। ଅବକାରୀ ବିଭାଗ, ରାଜ୍ୟ ବିଭାଗ ମିଳି କଲେ ଚଢ଼ାଉ। ବେଆଇନ ମହୁଲ ଚୋରା କାରବାର କରୁଥିବାରୁ ପୁଲିସ ଜାରି ରଖିଛି ତଦନ୍ତ।